ଇଡିରେ ହାଜର ହେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲଙ୍କୁ ଜେରା କରିବ ଇଡି। ଗତ ଶୁକ୍ରବାର ରାହୁଲଙ୍କୁ ଇଡିରେ ହାଜର ହେବା ପାଇଁ ସମନ ହୋଇଥିଲା। ହେଲେ ମାଙ୍କ ଅସୁସ୍ଥତା ପାଇଁ ଇଡି ଠାରୁ 20 ତାରିଖ ପର୍ଯ୍ୟନ୍ତ ସମୟ ପାଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କରୋନା ସଂକ୍ରମିତ ହୋଇ ସାର୍ ଗଙ୍ଗାରାମ ହସ୍ପିଟାଲରେ ଥିବା 75 ବର୍ଷୀୟା ମା ସୋନିଆଙ୍କ ଦେଖାରେଖା ପାଇଁ ସେହି ସମୟ ମାଗିଥିଲେ। ଏହା ପୂର୍ବରୁ ଲଗାତାର 3 ଦିନ ଧରି ରାହୁଲଙ୍କୁ ପଚରାଉଚରା କରିଥିଲା ଇଡି। 3 ଦିନରେ ରାହୁଲଙ୍କୁ ପ୍ରାୟ 33 ଘଣ୍ଟା ଜେରା କରାଯାଇଛି। ରାହୁଲଙ୍କର ଇଡିରେ ହାଜର ହେବା ବିରୋଧରେ କଂଗ୍ରେସର ସତ୍ୟାଗ୍ରହ। ଦିଲ୍ଲୀ ଯନ୍ତର ମନ୍ତରରେ ବିରୋଧ ପ୍ରଦର୍ଶନ କରିଛନ୍ତି କଂଗ୍ରେସ ନେତା। ଏଥିରେ ମଲ୍ଲିକାର୍ଜୁନ ଖଡ଼ଗେ, ସଲମାନ ଖୁର୍ସିଦ, କେ ସୁରେଶଙ୍କ ପରି ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଏହି ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ନ୍ୟାସନାଲ ହେରାଲ୍ଡ ମାମଲାରେ ଲଗାତାର ଇଡି ତରଫରୁ ରାହୁଲଙ୍କୁ ଡକରା ହେଉଛି। ପୂର୍ବରୁ 3 ଦିନରେ 33 ଘଣ୍ଟା ଜେରା ହୋଇଥିଲା। ଆଜି ମଧ୍ୟ ଇଡି ଅଫିସରେ ହାଜର ହେବାର ଅଛି ରାହୁଲ। କିନ୍ତୁ ଅନ୍ୟପଟେ ୟାକୁ ବିରୋଧ କରି କଂଗ୍ରେସ ତରଫରୁ ସତ୍ୟାଗ୍ରହ କରାଯାଉଛି ଦିଲ୍ଲୀରେ। କେଉଁମାନେ ସାମିଲ ଅଛନ୍ତି ଏଥିରେ, କ'ଣ ଦାବି ରଖୁଛନ୍ତି ସେମାନେ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆଜି ଚତୁର୍ଥ ଥର ପାଇଁ କଂଗ୍ରେସର ନେତା ରାହୁଲ ଗାନ୍ଧୀଙ୍କୁ ଇଡି ତରଫରୁ ପଚରାଉଚରା ପାଇଁ ଡକାଯାଇଛି ଏବଂ ପଚରାଉଚରା ଜାରି ରହିଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ୟା ପୂର୍ବରୁ 3 ଦିନରେ 30 ଘଣ୍ଟାର ପଚରାଉଚରା ପରେ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ଆହୁରି ଥରେ ଡକାଯାଇଛି, ସେଥିପାଇଁ ନିଶ୍ଚିତ ଭାବରେ କଂଗ୍ରେସ ନେତା ଅଲ୍ ଓଭର ଇଣ୍ଡିଆର ଆମେ କହିପାରିବା ସେମାନେ ଏକାଠି ହେବାରେ ଲାଗିଛନ୍ତି। ଓଡ଼ିଶା କଥା ଯଦି ଆମେ ଦେଖିବା, ଓଡ଼ିଶାର ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା, ଦେବାଶିଷ ପଟ୍ଟନାୟକ, ଶୁଭେନ୍ଦୁ ମହାନ୍ତି, ନରୋତ୍ତମ ନାୟକ ଏବଂ ଆହୁରି ଭୁଜବଳ ମାଝୀ, ଏଇଭଳି କିଛି ନେତା ସେମାନେ ଆସିଛନ୍ତି। ସେମାନେ ଯନ୍ତର ମନ୍ତରରେ ହେଉ, ଏଆଇସିସି ହେଡ଼କ୍ୱାର୍ଟରରେ ହେଉ, ସେମାନେ ଧାରଣା ପ୍ରଦର୍ଶନରେ ପିସିସି ପ୍ରେସିଡେଣ୍ଟଙ୍କ ସାଙ୍ଗରେ, ଶରତ ପଟ୍ଟନାୟକଙ୍କ ସାଙ୍ଗରେ ସାମିଲ ଅଛନ୍ତି। ଏବଂ ଏଟା ନିଶ୍ଚିତ ଭାବରେ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ଜଣାପଡ଼ୁଛି, କାରଣ ଇଡି ଅଫିସ ଚାରିକଡ଼େ ଯେଉଁଭଳି ଭାବରେ ପୋଲିସର ଘେରାବନ୍ଦୀ ରହିଛି ବା ଏଆଇସିସି ହେଡ଼କ୍ୱାର୍ଟର ଚାରିକଡ଼େ ଯେଉଁଭଳି ଭାବରେ ପୋଲିସର ଘେରାବନ୍ଦୀ ରହିଛି ବା ଯନ୍ତର ମନ୍ତର ଯେଉଁଠିକି ସିନିୟର କଂଗ୍ରେସ ଲିଡରମାନେ, ଶରତ ପଟ୍ଟନାୟକ ହୁଅନ୍ତୁ ବା କଂଗ୍ରେସର ଅଲଗା ଲିଡର, ନ୍ୟାସନାଲ ଲେଭେଲର ଲିଡର ହୁଅନ୍ତୁ, ସେମାନେ ଆସିକି ଧାରଣା ପ୍ରଦର୍ଶନ କରୁଛନ୍ତି। ତାପରେ ଆମେ ଦେଖିବା, ଯଦି ଇଡିର ପଚରା ଉଚରାକୁ ଆମେ ଯିବା, ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କୁ ଆଜି ଚତୁର୍ଥ ଥର ପାଇଁ କିଛି ଡକୁମେଣ୍ଟ ସହିତ ଆସିବାକୁ କୁହାଯାଇଛି ଏବଂ ରାହୁଲ ଗାନ୍ଧୀ ପ୍ରତିଟି ଯେଉଁ କୋଶ୍ଚିନ୍ ରହିଛି ତାର ଠିକ୍ ଜବାବ ଦେଉଛନ୍ତି। ପ୍ରତି ଘଣ୍ଟାଟେ କୋଶ୍ଚିନିଂ ପରେ ତାଙ୍କୁ ନିଶ୍ଚିତ ଭାବରେ ଘଣ୍ଟାଟେ ବିଶ୍ରାମ ଦିଆଯାଉଛି। ଆଜି ମଧ୍ୟ ଲଞ୍ଚ ବ୍ରେକ୍ରେ ତାଙ୍କୁ ଛାଡ଼ି ଦିଆଯିବ ଏବଂ ତାପରେ ହୁଏତ ସନ୍ଧ୍ୟା ସୁଦ୍ଧା କଣ୍ଟିନ୍ୟୁ କରାଯାଇପାରେ। ଏବଂ ଆପଣ ଜାଣିଥିବେ ଏଲିନା, 23 ତାରିଖରେ ସୋନିଆ ଗାନ୍ଧୀ, ଯିଏକି ବର୍ତ୍ତମାନ ବି ଗଙ୍ଗାରାମ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି କରୋନା ଜନିତ କାରଣ ଯୋଗୁଁ, ଏବଂ ତାଙ୍କୁ ମଧ୍ୟ 23 ତାରିଖକୁ ଡକାଯାଇଛି। ତ ଯାହା ଏଠି ପଲିଟିକାଲ ସର୍କଲରେ କୁହାଯାଉଛି, ଯେଉଁଭଳି ଭାବରେ ସେ ଅଗ୍ନିପଥ କଥା ହଉ, ଯେଉଁଭଳି ଭାବରେ କଂଗ୍ରେସର ମଧ୍ୟ ଆଜି ଧାରଣା ପ୍ରଦର୍ଶନ ଜାରି ରହିଛି, ଯେଉଁଥିରେ କି ଓଡ଼ିଶାର ମଧ୍ୟ କଂଗ୍ରେସର ବହୁତ ଲିଡର ଆସି ସେମାନେ ଯୋଗ ଦେଇଛନ୍ତି, ସାଇଡ୍ ବାଇ ସାଇଡ୍ ଇଡିରେ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କୁ ପଚରା ଉଚରା ଚାଲିଛି, ତ କଂଗ୍ରେସକୁ ବର୍ତ୍ତମାନ ଦୁଇ ଦୁଇଟି ପଏଣ୍ଟ ମିଳିଛି। ଗୋଟିଏ, ସେମାନେ କହୁଛନ୍ତି ଯେ ଆମ ନେତାଙ୍କୁ, ରାହୁଲ ଗାନ୍ଧୀକୁ ହଉ ବା ସୋନିଆ ଗାନ୍ଧୀଙ୍କୁ ହଉ, ପଲିଟିକାଲ କାରଣ ଯୋଗୁଁ ହଇରାଣ କରାଯାଉଛି, ସରକାର ଇଡିକୁ ୟୁଜ୍ କରି ଆମକୁ ବଦନାମ କରିବାକୁ ଚେଷ୍ଟା କରୁଛି। ସେକଡ଼େ ଅଗ୍ନିପଥର ବିରୁଦ୍ଧରେ ନିଶ୍ଚିତ ଭାବରେ କଂଗ୍ରେସ ତାର ଯେଉଁଭଳି ଭାବରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛି, ସାରା ଦେଶରୁ ଲିଡରମାନେ ଆସି ପହଞ୍ଚିଛନ୍ତି। ଯେମିତି ମୁଁ କହିଲି, ପିସିସି ସଭାପତି ଶରତ ପଟ୍ଟନାୟକ
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି, ସାରା ଦେଶର କଂଗ୍ରେସ ଲିଡର ମାନେ ବର୍ତ୍ତମାନ ଯନ୍ତର ମନ୍ତରରେ ଆସି ଡେରା ପକାଇଛନ୍ତି। ସମସ୍ତେ ସତ୍ୟାଗ୍ରହ ଡାକରା ଦେଇଛନ୍ତି। କଂଗ୍ରେସ ତରଫରୁ ସତ୍ୟାଗ୍ରହ ଡାକରା ଦିଆଯାଇଛି, କାରଣ ରାହୁଲକୁ ଯେଭଳି ଭାବରେ ଲଗାତାର ଇଡି ତରଫରୁ ଡକରା ଆସୁଛି ତାକୁ ବିରୋଧ କରାଯାଉଛି ଏବଂ ଏହି ସତ୍ୟାଗ୍ରହରେ ଓଡ଼ିଶାର କଂଗ୍ରେସ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।